ପାଣ୍ଡିଆନ ଗସ୍ତ ପୂର୍ବରୁ ଛାତ୍ର କଂଗ୍ରେସ ନେତା ତଥା ରାଜ୍ୟ ସମ୍ପାଦକ ଶ୍ରୀ ସନ୍ଦୀପ ରାଉତରାୟଙ୍କୁ ବାଲିପାଟଣା ଥାନାରେ ଅଟକ ରଖିଥିଲେ। ଏହାର ପ୍ରତିବାଦରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବଟକୃଷ୍ଣ ରାଉତରାୟ, ଏସ୍ସି ସେଲ୍ର ସଭାପତି ଜୟନ୍ତ କୁମାର ଭୋଇ, ଯୁବ କଂଗ୍ରେସ ନେତା ସୁଜିତ ପ୍ରଧାନ, ନାରାୟଣ ମଙ୍ଗରାଜ, ସୋମନାଥ ସାମଲ, ରଶ୍ମିରଞ୍ଜନ ସେନାପତି, ଦେବାଶିଷ ବେହେରା ଆଦି ଥାନା ଅଧିକାରୀଙ୍କୁ ପଚାରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
କରିବାର ଇଚ୍ଛା ସେ ଗୋଲାମୀ କରିବ। ଆମେ କଂଗ୍ରେସ ଦଳ ତରଫରୁ ସିଂହ ଭାବରେ ଲଢ଼େଇ କରିବୁ। ଆମର ଯେ ଅଞ୍ଚଳର ଛାତ୍ର ନେତା ଏବଂ ଯିଏ ରାଜ୍ୟ ସମ୍ପାଦକ ଅଛି ସନ୍ଦୀପ ରାଉତରାୟକୁ ମାନନୀୟ ପୋଲିସ କେଉଁଭଳି ଭାବରେ ଆଣିଲେ ଆମେ କିଛି ବୁଝିପାରୁନାହୁଁ। ତାଙ୍କୁ ତୁରନ୍ତ ଛାଡ଼ କରାଯାଉ, ନଚେତ ଆମେ ପାଣ୍ଡିଆନ ସଭାକୁ ଏଇଠୁ ମଧ୍ୟ ଦରକାର ପଡ଼ିଲେ ଯିବୁ। 50-100 ଲୋକ ପୁଣି ଆମେ ରେଡ଼ି ହେଇକି ଅଛୁ, ଯିବୁ। ପାଣ୍ଡିଆନକୁ ବିରୋଧ କରିବାଟା ଥୟ ଏବଂ ବିରୋଧ କରିବୁ ମଧ୍ୟ।
ନାଇଁ, ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଆଣିଲେ ତାଙ୍କୁ ଥାନାକୁ?
କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି ଯେ ସନ୍ଦୀପ ରାଉତରାୟ ଗଲେ କାଳେ ପାଣ୍ଡିଆନଙ୍କ ଉପରେ ଏଠି କାଳି ମାଡ଼ ହେଲା, ଏଠି ପଥର ମାଡ଼ ହେବ। ତେଣୁ ଆଗାମୀ ଦିନରେ ବାଲିପାଟଣାରେ ପଥର ମାଡ଼ ହେବାଟା ନିଶ୍ଚିତ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତାର ପ୍ରତିବାଦ କରିବ ଏବଂ ପଥର ମାଡ଼ ମଧ୍ୟ ଆମେ କରିବୁ।